Friends, good morning. ତ ଜୟ ଜଗନ୍ନାଥ। ମାନ୍ୟ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଆଜି ତ ବହୁତ ଗୋଟେ କାମ, ଇମ୍ପୋର୍ଟାନ୍ସ କାମ ଥିଲା କି ନୀତିଶ ପାଇଁ। ତେଣୁ କରିକି ଆମେ ଅପାଙ୍କର ମୋର ତ 4ଟା ରାତିରେ ଉଠିଲୁଣୁ। ଆଉ ସେ କାମଟା ତ ମୁଁ ସେୟାର କରିପାରୁନି, ବଟ୍ କାମ ଥିଲା ତ ସରିଗଲା। ଆଉ ସକାଳୁ ଗାଧୁଆ ପାଧୁଆ ସରିଗଲା ଆଉ ପୂଜା ବି ମୁଁ କରିଦେଲି। ଆଉ ତ ନିଖିଲର ଏକ୍ଜାମ୍ ଅଛି, ତ ନିଖିଲ ଗଲା, ତାର ଟିଫିନ୍ ବନେଇଦେଲି। ନିଖିଲ ବି ସ୍କୁଲ ପଳେଇଲା, ତାର ଏକ୍ଜାମ୍ ଅଛି, ସେକେଣ୍ଡ ଦିନର ଏକ୍ଜାମ୍। ଆଉ ମିଠିର ବି ଏକ୍ଜାମ୍ ଥିଲା, ଆଉ ମିଠି ବି ପଳେଇଲା। ଆଉ ମିଠି ତ ତା ବାବା ନେଇଗଲେ ଆଉ ନିଖିଲ ତା ବାବା ନେଇକି ସ୍କୁଲ ପଳେଇଲେ। ଆଉ ତ ବର୍ତ୍ତମାନ ନୀତିଶକୁ ତ ବିସ୍କୁଟ୍ କ୍ଷୀର ଖୋଇ ସାରିଲିଣି, ନୀତିଶ ବି ଖାଇସାରିଲାଣି ବିସ୍କୁଟ୍। ଆଉ ତ ବର୍ତ୍ତମାନ ବୁବୁନର ଦେହ ଭଲ ନାହିଁ, ତ ନୀତିଶ ତା ପାଖରେ ବୁବୁନ ସହିତ ତ ବର୍ତ୍ତମାନ ରୁମ୍ରେ ଖେଳୁଛି। ଆଉ ତ ବର୍ତ୍ତମାନ ମୁଁ ତ ଯାଉଛି, ମାନେ ସକାଳ ଟିଫିନ୍ ମାନେ କ'ଣ ହେବ, ରୁଟି କ'ଣ ଭଜା ଭଜି ହେବ ପଖାଳ ଖାଇବା ପାଇଁ, ତ କରିବି। ଆଉ ସେପଟେ ଅପା ତ ବିରି ପଡ଼ିଥିଲା, ତ ଅଳ୍ପ ପଡ଼ିଥିଲା ବୋଲି ସେ କହିଲେ କି ତୁ ମୋତେ କହିଲେ କି ଖାଇବା ବନେଇ ଦେବା ପାଇଁ, ଆଉ ମୁଁ ଏକା ବଢ଼ି କରିଦେବି। ତ ତେଣୁ କରିକି ମୁଁ ମାଆଙ୍କୁ, ମା ଚୁଡ଼ା ଖାଆନ୍ତି, ତ ତେଣୁ କରିକି ମା ଖାଲି ରାତିରେ ଖାଇନଥିଲେ, ତ ତାଙ୍କର ଦେହ ଠିକ୍ ଲାଗିଲାନି। ଆଉ ସେ ବର୍ତ୍ତମାନ ମୁଁ ଖାଇବା ଦେଇଦେଲି ମାଆଙ୍କୁ, ମା ଖାଉଛନ୍ତି। ମୁଁ ବର୍ତ୍ତମାନ ଖାଇବା ବାଗେଇବି ମୁଁ ସମସ୍ତଙ୍କ ପାଇଁ, ନିଖିଲ ବାବା ପାଇଁ, ଆଉ ଭାଇ ଖାଇବେ, ମିଠି ଖାଇବେ, ତ ସମସ୍ତେ ଖାଇବେ, ତ ମୁଁ ଖାଇବା ବନେଇବି। ଆଉ ଅପା ତ ବର୍ତ୍ତମାନ ସେପଟେ ତ ବିରି ଫେଣେଇ ସାରିଲେଣି, ଫେଣେଇକି ଯେଉଁ ଛାତ ଉପରେ, ଆମ ଛାତ ଉପରେ ପାରୁଛନ୍ତି। ଆଉ ତ ଗାଡ଼ି କାଲି ଯାଇଥିଲା କଟକ, କାହିଁକିନା ସାନ ମାଆଙ୍କ ଦେହ ଭଲ ନଥିଲା, ତେଣୁ କରିକି ସାନମା ଟିକେ କଟକ ମେଡ଼ିକାଲ ଯାଇଥିଲେ, ତ ଗାଡ଼ି ଯାଇଥିଲେ, ତ ଗାଡ଼ି ସେଥିପାଇଁ ଘୋଡ଼ା ହେଇନି। ଆଉ ଏପଟେ ତ ସବୁ ଚେୟାର ଗୁଡ଼ାକ ଆସି ଯାଇଥିଲା ଭଡ଼ା, ତ ରହିଛି। ଆଉ ତ ଫ୍ରେଣ୍ଡସ୍, ଏମିତି ତ ବ୍ଲଗ୍ଟି ଆଜି ଷ୍ଟାର୍ଟ କରିବା ମର୍ଣ୍ଣିଂରୁ। ତ ମୁଁ କହିଦେଲି ସକାଳୁ ଯାହା 10ଟା ନା ସରି, ଏବେ ତ 9ଟା ହେଇଛି, 9ଟା ପର୍ଯ୍ୟନ୍ତ, ତ ରାତି 4ଟାରୁ ଯାହା ବି ଯାହା ଥିଲା ତ କହିଦେଲି। ଆଉ ତ ବର୍ତ୍ତମାନ ତ ଚାଲନ୍ତୁ ଯିବା, ଭଜା କରିବା ଆଉ ପଖାଳ ସହିତ ରୁଟି କି ପରଟା କିଏ କ'ଣ ଖାଇବେ କରିବା। ଆଉ ବାପା ତ ଛାତ ଉପରେ ପଢ଼ି ପାରୁଛନ୍ତି, ତ ମୁଁ ଛାତକୁ ଗଲେ ଦେଖେଇଦେବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଭଜା କ'ଣ କାଟିବା, ଫ୍ରିଜ୍ରୁ କାଢ଼ିବା କ'ଣ ପରିବା ଅଛି। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ତ ପରିବା କାଟିବା ପାଇଁ। ଆଉ ମୁଁ ତ କାଟି ସାରିଲିଣି, ତ କାଟିବି ବୋଇତାଳୁ, ବୋଇତାଳୁ ଆଳୁ କାଟିବି। ତ ଆଳୁ ବୋଇତାଳୁ ଭଜା ହେବ। ଆଉ ଏଠି କଲରା କାଟି ଦେଇଛି, କଲରା ଆଳୁ ଚଚଡ଼ି କରିବି ସୋରିଷ ରସୁଣ ଦେଇକି, ସୋରିଷ ବେସର ଦେଇକି। ତ କଲରା ଚଚଡ଼ି କେମିତି କରାଯାଏ, ଟମାଟୋ ବି ଏଥିରେ ପଡ଼ିବ, ବଢ଼ି ପଡ଼େ, କିନ୍ତୁ ବଢ଼ି ପକାଇବିନି। ତ କଲରା ଚଚଡ଼ି ଆଜି କେମିତି କରିବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଆପଣ କଣ୍ଟିନ୍ୟୁ କରୁଥିବେ ଭିଡ଼ିଓଟିକୁ ମୋର। ଆଉ ତ କଲରା ଚଚଡ଼ି କିଭଳି ହେବ, ତ ମୁଁ କାଟି ସାରିଲିଣି ଏବେ। ଆଉ ରୋଷେଇ ଘରକୁ ଯାଇକି ମୁଁ ଗ୍ୟାସ୍ ଅନ୍ କରିଲା ପରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି କଲରା ଚଚଡ଼ି ବେସର ଦେଇ କେମିତି ମୁଁ କରୁଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ରୋଷେଇ ଘରକୁ। ତ ଦେଖନ୍ତୁ, ମୁଁ ଏଠି କାଟି ଦେଇଛି କଲରା ଆଳୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ରୋଷେଇ ଘରକୁ। ତ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଲି। ଆଉ ରୋଷେଇ ଘରେ ଆସିଲା ପରେ ତ ଏଠି ଗ୍ୟାସ୍ କଢ଼େଇ ବସେଇ ଦେଇଛି। ବସେଇ ଦେଇକି ତ କଲରା ଏମିତି ଧୋଇ ଦେଇଛି। କଲରାକୁ ଧୋଇ ଦେଇକି ତ ଛଣାରେ ଛାଣି ଦେଇଛି। ଛାଣିଲା ପରେ ତ ବର୍ତ୍ତମାନ ଗ୍ୟାସ୍ ନା କଢ଼େଇରେ ରିଫାଇନ୍ ଦେବାର ଅଛି। ତ ରିଫାଇନ୍ ଦେବା, ରିଫାଇନ୍ ଆମର ସଫଲାରେ ହିଁ ରିଫାଇନ୍ ୟୁଜ୍ ହୁଏ, ତ ରିଫାଇନ୍ ଦେବା ଟିକେ। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ତ ଏଠି ବର୍ତ୍ତମାନ ମୁଁ କଲରା ଧୋଇକି ଛାଣି ଦେଇଛି। ତ କଲରା ଗୁଡ଼ାକ ଯେତେବେଳେ କାଟିବେ, ତ ଏମିତି ଲମ୍ବା ଲମ୍ବା ପିସ୍ କରିକି କାଟିବେ, ତ ଭଲ ଲାଗିବ। ତ ଦେଖନ୍ତୁ, ଏମିତି ଭାବରେ ହିଁ କଲରା କାଟିବେ। ଆଉ ତ ମୁଁ ତାକୁ ଧୋଇ ଦେଇକି ତ ଚକଡ଼ି ଦେଇଛି। ଚକଡ଼ି ଦେଲେ କାହିଁକିନା ଏଇ ମଞ୍ଜି ଗୁଡ଼ାକ ହିଁ ତଳକୁ ପଳେଇ ଆସିବ। ଆଉ ତ ତାକୁ ରଖିଦେଇଛି ଛାଣିକି। ଆଉ ତ ଏପଟେ କଢ଼େଇ ବସେଇ ଦେଇଛି, ତାତିଲା ପରେ ତ ରିଫାଇନ୍ ଦେଇଦେଲି। ତ ରିଫାଇନ୍ ଦେଲା ପରେ ତ କଲରାଟାକୁ ବର୍ତ୍ତମାନ ପକାଇବା, ତ ତାକୁ ଭାଜି ନେବା। ଭାଜିଲା ପରେ ତ ତାପରେ ଯେଉଁ ମସଲାଟା ଦେବା, ସୋରିଷ, ରସୁଣ, ଲଙ୍କା ମସଲା ତ ଗ୍ରାଇଣ୍ଡିଙ୍ଗ କରିଥିବି, ତାକୁ ଦେଇଦେବି। ତ ହାଲକା ଜକା ଜକା ଅଳ୍ପ ଅଳ୍ପ ପାଣି ଦେବି। ଦେଲା ପରେ ତ ତାକୁ ସିଝିଗଲା ପରେ ତାକୁ ମାନେ ଫୁଟେଇବା, ମାନେ ବଘାରିବା ଯେଉଁଟା, ବଘାରିଲା ପରେ ତ ଖାଇବେ, ତ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା।
ତ ମୁଁ କିଛି ରିଫାଇନ୍ ଦେଇକି ତ କିଛି ଫୁଟଣ ନେଲି, ଫୁଟଣ ଦେବି। ତ ବର୍ତ୍ତମାନ କଲରାଟାକୁ ପକାଇଦେବା। ଦେଖନ୍ତୁ, ମୁଁ କଲରା ସବୁ ପକାଇ ଦେଇଛି ଆଉ ଗୋଟେ ହଳଦୀ ଲୁଣ ପକାଇଦେବି। ପକାଇଲା ପରେ ତାକୁ ଟିକେ ଭାଜିଦେବି। ତ ଟିକେ ବ୍ରାଉନ୍ କଲର୍ ଆସିଲା ପରେ ଯେଉଁ ରସୁଣ, ସୋରିଷ, ଲଙ୍କା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ଦେବା। ମୁଁ ଆପଣଙ୍କୁ ବ୍ୟାକ୍ ଦେଖନ୍ତୁ କି ଯେଉଁ ଆମର ଚକୁଡ଼ି ଦେଇଥିଲି କଲରାକୁ ଧୋଇଲା ବେଳେ, ତ ମଞ୍ଜି ଗୁଡ଼ାକ ଏମିତି ତଳକୁ ପଳେଇ ଆସିକି ଲାଗିଛି। ତ ମଞ୍ଜି ଗୁଡ଼ାକ ମୁଁ ପକାଇବିନି। ପ୍ରାୟତଃ ଲୋକମାନେ ପକାନ୍ତି, କିନ୍ତୁ ମୋତେ ଭଲ ଲାଗେ ନାହିଁ, ତେଣୁକରି ମୁଁ ପକାଏନି। ତ ମଞ୍ଜି ଗୁଡ଼ାକ ଏଥିରେ ରହିଗଲା ଆଉ କଲରା ତ କଢ଼େଇରେ ପକାଇଦେଲି। ତ ବର୍ତ୍ତମାନ ଆମେ ହଳଦୀ ଲୁଣ ଦେବା। ତ ୟା ଦେହରେ ଟିକେ ଟମାଟୋ ଦେବେ, ମାନେ ପରିବା ଅନୁସାରେ ଦେବେ, କାହିଁକିନା ଏଥିରେ ମୁଁ 2ଟା ଦେବି, କାରଣ ଟିକେ ଖଟାଳିଆ ଭାଗ ଆସିଲେ ତ ଭଲ ଲାଗେ। ତେଣୁକରି ମୁଁ 2ଟା ଟମାଟୋ ଦେବି, ପାଚିଲା ନାଲି ଟମାଟୋ। ଆଉ ବହୁତ ସୁନ୍ଦର ଲାଗିବ ପଖାଳରେ ଏକୁ ଖାଇବା ପାଇଁ। ତ ଆପଣ ଯେଉଁମାନେ ଖାଇବାକୁ କଲରା ପସନ୍ଦ କରନ୍ତିନି, ତ ଏମିତି ଭାବରେ ହିଁ କରିକି ଖାଇବେ, ତ ବହୁତ ସୁନ୍ଦର ଲାଗେ। କଲରା ଚଚଡ଼ି, ଏହାର ନାଁ ହେଉଛି କଲରା ଚଚଡ଼ି। ଏହାର ମାନେ କଲରା ଏମିତି ଲମ୍ବା ଲମ୍ବା ପିସ୍ କରି କାଟିବେ, ଆଳୁ ଲମ୍ବା ପିସ୍ କରି କାଟିବେ, ଟମାଟର ଦେବେ, ସୋରିଷ, ରସୁଣ, ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ଦେବେ ଆଉ ତାକୁ ଫୁଟେଇବେ ଲାଷ୍ଟରେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ହଳଦୀ ଲୁଣ ଦେଇକି ତାକୁ ଭାଜିଦେବି। ଭାଜିଲା ପରେ ଗ୍ରାଇଣ୍ଡିଙ୍ଗ କରିବି ମସଲା। ଆଉ ଯେଉଁ ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ତ ଆହୁରି ବହୁତ ଭଲ, କାହିଁକିନା କଲରା ତ ପିତା, ଆଉ ପିତା ଜିନିଷରେ ହିଁ ଏମିତି ଖାଇଲେ ସେ ପେସେଣ୍ଟ ମାନେ ତ ଭଲ ତାଙ୍କ ଦେହ ପାଇଁ। ଆଉ ତ ମୁଁ ଏଠି ବୋଇତାଳୁ ବି କାଟିଛି, ବୋଇତାଳୁ ବି ଭାଜିବି ସେପଟରେ। ଆଉ କଲରାଟା ରେସିପିଟା ଆପଣଙ୍କୁ ଦେଖେଇଲା ପରେ ଭିଡ଼ିଓ ମାଧ୍ୟମରେ ତ ମୁଁ ବୋଇତାଳୁ ଭାଜିବି, ତାପରେ ରୁଟି କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ହଳଦୀ ଲୁଣ ପକାଇଦେବା, ପକାଇ ଦେଇକି ଗ୍ରାଇଣ୍ଡିଙ୍ଗ କରିବା ମସଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କଲରା ତ ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ବର୍ତ୍ତମାନ କ'ଣ କରିବା ନା, ଯେଉଁ ସୋରିଷ ମସଲା ମୁଁ ବାଟିଛି, ତ ତାକୁ ଦେଇଦେବି। ତ ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଛି। ଆଉ ତ ଏଇ ସୋରିଷ ମସଲାକୁ ବର୍ତ୍ତମାନ ଦେଇଦେବା। ତ ଏଟା ତ ସୋରିଷ ମସଲାଟା ଦେବି, ଅଳ୍ପ ପାଣି ଦେବା, କାହିଁକିନା ଏଇଟା ତ ଦର ସିଝା ହେଇ ଆସିଛି। ଭାଜୁ ଭାଜୁ ତ ଦର ଦର ସିଝା ହେଇଯିବ। ଆଉ ତ ବର୍ତ୍ତମାନ ଟିକେ ଅଳ୍ପ ପାଣି ଦେବା। ଦେଲା ପରେ ତ ଏମିତି 2ଟା ଟମାଟୋ ନେଇଛି, ତ ଟମାଟୋ ଏମିତି 2ଟା ଥୋଇଦେବା, ସିଝିଯିବ। ଫ୍ରେଣ୍ଡସ୍, ଏଠି ତ ସିଝିବା ପାଇଁ ଛାଡ଼ିଦେବା। ତ ସିଝିଗଲା ପରେ ତାକୁ ରସୁଣ ଫୁଟଣରେ ଆଉ ଥରେ ଫୁଟେଇଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରୁଟି କରିନେବା। ରୁଟି ତ ବୁବୁନୁ ଆଉ ଭାଇଙ୍କର ରୁଟି ହେବ। ଆଉ ରୁଟି କରିଦେଲା ପରେ ତ ମୁଁ ଫୁଟେଇଲା ବେଳେ ତ କେମିତି ଫୁଟେଇଲି ତ ଆପଣଙ୍କୁ ଦେଖେଇଦେବି କଲରା ଚଚଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ରୁଟି କରିନେବା। ଫ୍ରେଣ୍ଡସ୍, ଫାଇନାଲି ତ ହେଇଗଲା କଲରା ଚଚଡ଼ି, ଦେଖନ୍ତୁ। ଆଉ କଲରା ଚଚଡ଼ି ତ ମୁଁ କରିଦେଲି ଆଉ ବହୁତ ଟେଷ୍ଟି ଲାଗେ। ଆଉ ଆପଣମାନେ ଯେଉଁମାନେ ବି ଭଲ ପାଉଥିବେ କଲରା ଚଚଡ଼ି ଖାଇବା ପାଇଁ, ତ ଏମିତି ଭାବରେ ବନେଇବେ ଆଉ ଖାଇବେ, ପଖାଳ ସହିତ ବହୁତ ଟେଷ୍ଟି ଲାଗେ। ତ ଏପଟେ ମୋର ବୋଇତାଳୁ ଭଜା ବସେଇଛି।